ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଭଦ୍ରକରେ ପ୍ରସ୍ତୁତି ଜୋରଦାର। ଏନେଇ ଜିଲ୍ଲାରେ ବସୁଛି ଘନ ଘନ ବୈଠକ। ଆଜି ଭଦ୍ରକରେ ବାତ୍ୟା ମୁକାବିଲା ଓ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ବିଡିଓ, ତହସିଲଦାରଙ୍କ ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜିଲ୍ଲାରେ ମୋଟ 700ଟି ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ ହୋଇଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ସଜାଗ ହୋଇ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ବି ଦିଆହୋଇଛି।
ଏନିୱେ, ସେଇ ଯେଉଁ ତଥ୍ୟ ଅନୁସାରେ ଆମେ ଆମକୁ ସତର୍କତା ବ୍ୟବସ୍ଥାମୂଳକ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାକୁ ହିସାବକୁ ନେଇକି ଆମେ ପ୍ରିପାରେସନ୍ କରିବା ପାଇଁ କରୁଛୁ। ତେଣୁ ତିନୋଟି ପାରାମିଟରକୁ ଆମେ ବର୍ତ୍ତମାନ ଗାଇଡ଼ିଂ ପ୍ରିନ୍ସିପଲ୍ ହିସାବରେ ଜିଲ୍ଲା ପ୍ରଶାସନକୁ କହିଛୁ। ଆମେ ସେଇ ଅନୁସାରେ ମଧ୍ୟ ଆମ ପ୍ରସ୍ତୁତିକୁ ରଖିବା ପାଇଁ ଆଜି ପରାମର୍ଶ ଦେଇଛି। ଗୋଟେ ହେଉଛି ଯେ in case it lands in Odisha, landfall ଯଦି ଓଡ଼ିଶାରେ ହୁଏ, ହେବାକୁ ନେଇକି ଆମେ ହିସାବ କରିବା। ଦ୍ୱିତୀୟ ହେଉଛି associated wind speed, very severe cyclonic storm, ମାନେ 120ରୁ 165 କିଲୋମିଟର ଘଣ୍ଟା ପ୍ରତି ବେଗକୁ ହିସାବକୁ ନେବା, ଗଷ୍ଟିଂ ୱିଣ୍ଡ 180 କିଲୋମିଟରକୁ। ଆଉ ତୃତୀୟ ହେଉଛି ଯେ ପ୍ରବଳ ବର୍ଷା ହେବ, ପ୍ରବଳ ବର୍ଷା ହେବ। ଇଣ୍ଡିକେସନ୍ ମିଳୁଛି ୟୁରୋପିଆନ୍ ସାଟେଲାଇଟ୍ ମାନଙ୍କର ଯେଉଁ ଇଏ ହିସାବରୁ, ଇଭିନ୍ ଏଇ ବାତ୍ୟା ସମୟ ଯେଉଁ 24 ଘଣ୍ଟା 36 ଘଣ୍ଟା ଭିତରେ 300 ମିଲିମିଟରରୁ ଅଧିକ ବର୍ଷା ବି ହେଇପାରେ। ଚତୁର୍ଥ କ୍ରାଇଟେରିଆ, ଉତ୍ତର ଓଡ଼ିଶାରେ ଷ୍ଟର୍ମ ସର୍ଜ ଟିକେ ଅଧିକ ହୁଏ ଦକ୍ଷିଣ ଓଡ଼ିଶା ଅପେକ୍ଷା। ତେଣୁ ଆମେ ଅମ୍ଫାନରେ ବି 2.9 ମିଟରରୁ 3.1 ମିଟର ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ଦେଖିଥିଲୁ। ତେଣୁ ଆମେ ସେଥିପାଇଁ କହିଛୁ 4 ମିଟର, 4.5 ମିଟର ଷ୍ଟର୍ମ ସର୍ଜକୁ ହିସାବ କରିକି ଇଭାକୁଏସନ୍ ପ୍ଲାନିଂ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କାଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟା ଗଣମାଧ୍ୟମରେ ଆପଣ ଦେଖିଥିବେ, ଯେ our objective should be to minimize casualties, human casualty କମ୍ କରିବା ପାଇଁ ଆମେ ସମସ୍ତଙ୍କର ଚେଷ୍ଟା ରହିବ। ତେଣୁ ଜିରୋ କ୍ୟାଜୁଆଲିଟି ମିଶନକୁ ଆଖିରେ ରଖିକି ଆମେ ଯେତେ କଚ୍ଚା ଘର ଅଛି, କଚ୍ଚା ରୁଫ୍, କଚ୍ଚା ଛପର ବା ଆଜବେଷ୍ଟସ୍ ଏବଂ କଚ୍ଚା କାନ୍ଥ, କାରଣ ଯଦି ଅଧିକ ରେନଫଲ୍ ହେବ କାନ୍ଥ ମଧ୍ୟ ଭୁଷୁଡ଼ିବାର ସମ୍ଭାବନା ହେବ। ତେଣୁ କଚ୍ଚା ଘରେ ଆମେ କାହାକୁ ରଖିବା ନାହିଁ। ଦ୍ୱିତୀୟ ହେଉଛି ତଳିଆ ଅଞ୍ଚଳ ବା ଷ୍ଟର୍ମ ସର୍ଜ ଅଞ୍ଚଳରେ ଇଭିନ୍ ଛାତ ଘର ଥିଲେ ବି ଆମେ ସେଠୁ ଇଭାକୁଏସନ୍ କରିବା ସେଫ୍ ଜାଗାକୁ। ଆଉ ଯେଉଁଟା ଭଦ୍ରକ ପାଇଁ ଆମେ ଆଉ ଟିକେ ଆଜି କଲେକ୍ଟରଙ୍କ ସହିତ ଆଲୋଚନା କଲାବେଳେ ଆମେ ନିଷ୍ପତ୍ତି କଲୁ ଯେ ଆମେ ଯେଉଁ ଚାରିଟା ବ୍ଲକରେ ମେଜର ଫୋକସ୍ ରଖେ, ଏବେ ଆମେ ସାତଟା ଯାକ ବ୍ଲକକୁ ଫୋକସ୍ରେ ରଖିବା, କାରଣ ଯଦି ଲ୍ୟାଣ୍ଡଫଲ୍ ଓଡ଼ିଶାରେ ହେବ, entire district will be affected. ତେଣୁ ସେଇ ଅନୁସାରେ ପ୍ରସ୍ତୁତିକୁ କରିବା ପାଇଁ କୁହାହେଇଛି। ଅଲ୍ଟରନେଟ୍ ସେଲ୍ଟର ଯଦି ଦରକାର ପଡ଼େ ଆଉ କିଛି ଆଇଡେଣ୍ଟିଫାଏ କରିବା ପାଇଁ ମଧ୍ୟ ଆମେ କହିଛୁ।
ଉଦ୍ଧାର ଓ ଥଇଥାନ ପାଇଁ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 25 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଲେଣି। ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ଏନ୍ଡିଆର୍ଏଫ୍ ଟିମ୍ ପଠାଯିବ ବୋଲି ସୂଚନା ରହିଛି। ଏହାସହ କୋଭିଡ୍ ହସ୍ପିଟାଲ ଓ କୋଭିଡ୍ କେୟାର ସେଣ୍ଟରରେ ନିରବିଚ୍ଛିନ୍ନ ଭାବେ ବିଦ୍ୟୁତ୍ ସେବା ଓ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ଏସ୍ଆର୍ସି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।